Welcome ସମସ୍ତଙ୍କୁ ଗପ ସାରଙ୍କର ଅନଲାଇନ୍ କ୍ଲାସେସ୍ welcome. ଆଜି ଦେଖ, ସମ୍ଭାବତାର ଅନୁଶୀଳନୀ 4B ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆଉ ବିଶେଷ ସମୟ ନ ନେଇକରି ଦେଖ, 1 ନମ୍ବର ଆଲୋଚନା କରିବା। 1 ନମ୍ବର ସୂଚନା ଏଇଆ ଅଛି ଛୁଆ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ଖାଲି ଆମେ ଠିକ୍ ଆଉ ଭୁଲ ଜାଣିଲେ ହେବ ନାହିଁ, କ'ଣ ପାଇଁ ଠିକ୍ କ'ଣ ପାଇଁ ଭୁଲ ତାହାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ତୁମମାନଙ୍କ ଭିତରେ ଗୋଟେ କଂକ୍ରିଟ୍ ଆଇଡ଼ିଆ ଆସିବ। ଦେଖ, ଘଟଣା ବା ଇ ଯଦି ପାଏ ହେଲା, ଫାଏ ହେଲା, ତାହେଲେ ଏହାର ସମ୍ଭାବତା 0। ଏହାର ଅର୍ଥ ହେଲା କିଛି ନାହିଁ। ଯଦି କିଛି ନାହିଁ ତାହେଲେ ସମ୍ଭାବତା ମଧ୍ୟ କିଛି ନାହିଁ। ସମ୍ଭାବତା ସେତେବେଳେ ହେବ ଯେତେବେଳେ ଆମେ କହିବା ଯେ ଘଟଣାବଳୀ ପାଇଁ କିଛି ଉପାଦାନ ଥିବା ଦରକାର, ତାହେଲେ ଯାଇ ଆମେ ସମ୍ଭାବତା ନିର୍ଣ୍ଣୟ କରିପାରିବା ବା ତାର ମୂଲ୍ୟ ବାହାରିବ। ଇଏ ଘଟଣା ଅଲରେଡ଼ି ଏଇଟା କେତେ ଦେଇଦେଇଛି ଛୁଆ? ଫାଏ। ତେଣୁ ସମ୍ଭାବତା କେତେ ହେବ? 0 ହେବ। ଏଇଟା ସଠିକ୍ ଉତ୍ତର। ବୁଝିଲା ଆରାମସେ। ଯେହେତୁ ଘଟଣା କିଛି ନାହିଁ ତେଣୁ ସମ୍ଭାବତା ମଧ୍ୟ କିଛି ନାହିଁ, ମାନେ 0। ଠିକ୍ ଅଛି। ଘଟଣା E equal to S, E equal to S, ଯେଉଁଠାରେ ଏସ୍ ସିମ୍ପଲ୍ ସ୍ପେସ୍, ତେବେ ଇ କେତେ? ଦେଖ, ଆମର ସମ୍ଭାବତା ସମାନ ଇ ର mod that is equal to S ର ମୋଡ୍ ବାଇ ଏସ୍ ର ମୋଡ୍। ଏହାର ଅର୍ଥ ହେଲା 1। ତାହେଲେ ସେ ଦେଇଛି କେତେ ଛୁଆ? Probability of E less or equal to 1 ବୋଲି କହୁଛେ, ସରି ଲେସ୍ ଦେନ୍ 1 ବୋଲି କହୁଛେ। ତେଣୁ ଏଇଟା ଭୁଲ ଉତ୍ତର। ଦେଖ, ବି ଟୁଟା ଭୁଲ। ଆମେ ତ କହୁଛେ ଯେ ପ୍ରୋବାବିଲିଟିଟା କେତେ ହେବ? 1 ହେବ। ପ୍ରୋବାବିଲିଟି କେତେ ହେବ? 1 ହେବ। କିନ୍ତୁ ସେ କହୁଛି କ'ଣ? ପ୍ରୋବାବିଲିଟି ଲେସ୍ ଦେନ୍ 1, ମାନେ 1 ଠାରୁ କମ୍ ହେବ। ଦେଖିଲ, ତାହେଲେ ଏଇଟା ଭୁଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର, ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ ଉପାଦାନ 4 ହେବ। ଆମେ କହିଲେ 3 ଥର ଟସ୍ କଲେ ମାନେ 2 to the power n formula 3। ଗୋଟେ ମୁଦ୍ରାକୁ, ଆଚ୍ଛା ଏଠି ଥରେ 3 ଥର, ସରି ଭୁଲ ପଢ଼ିଦେଲି। ହଁ, ସେ କହୁଛି ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ସିମ୍ପଲ୍, ଥରେ ଟସ୍ କଲେ ଉପାଦାନ 4 ହେବ। ଏଇଟା ମଧ୍ୟ ଭୁଲ ଅଛି ଛୁଆ। ଆମେ ଜାଣିଛେ ଯେ ଥରେ ଟସ୍ କଲେ ମାନେ 2 ଟୁ the power କେତେ? 1, ମାନେ ଦୁଇଟା ହେବ, ଚାରିଟା ନୁହଁ, ହେଡ଼୍ କିମ୍ବା ଟେଲ୍ ଜାଣିଛେ। ପ୍ରୋବାବିଲିଟି ଶବ୍ଦରୁ I ବାଛରେ ସମ୍ଭାବତା। ଦେଖ, ପ୍ରୋବାବିଲିଟି ଯେଉଁ ଅକ୍ଷର ଅଛି ସେଇଠି ପ୍ରଥମ ଦେଖ ଯେ ଆମର କେତେଟା ଲେଟର୍ ଅଛି, ପ୍ରୋବାବିଲିଟି କେତେଟା ଲେଟର୍ ଅଛି ଭଲ ଭାବେ ଦେଖ। 1 2 3 4 5 6 7 8 9 10 11, ତାହେଲେ ଏଠି 11 ଠିକ୍ ଅଛି। ଆଇ କେତେଟା ଅଛି? ଦୁଇଟା ଅଛି। ଆଇ କେତେଟା ଅଛି? ଦୁଇଟା ଅଛି। ତେଣୁ 2/4 ହେଲା ସଠିକ୍ କଥା ବୁଝିଲା। ତାହେଲେ ଏଇଟା ଠିକ୍ ଅଛି, 2/11, 2/11। ଦେଖ ପରବର୍ତ୍ତୀ E1 ଓ E2 ଦୁଇଟା ଇଭେଣ୍ଟ ବା ଘଟଣା। E1 E2 belongs S is the subset of S. E1 E2 is the subset of S, that means S ର ଉପାଦାନ ହେଇଥିବେ ବା ହଁ E1 ର କିଛି ଉପାଦାନ S ରେ ଥିବେ, E2 ର କିଛି ଉପାଦାନ S ରେ ଥିବେ। ସେ କହୁଛି ପରସ୍ପର ବହିର୍ଭୁକ୍ତ ଘଟଣା, ପରସ୍ପର ବହିର୍ଭୁକ୍ତ ଘଟଣା, ପରସ୍ପର ବହିର୍ଭୁକ୍ତ ଯେତେବେଳେ କଥା ଆସିବ ଛୁଆ ଯେ E1 intersection E2 କେତେ ହେବ? 0 ହେବ। E1 intersection E2 0 ହେବ। ତାହେଲେ ଘଟଣା ଦ୍ୱାରା ସମ୍ଭାବତାର ଯୋଗଫଳ 1 ହେବ ବୋଲି ସେ କହୁଛି। ଘଟଣାର ସମ୍ଭାବତାର ଯୋଗଫଳ 1 ହେବ। ଆମେ E1 E2, E1 intersection E2 ଯଦି 0 ହେଲା ତାହେଲେ ଆମେ କହିବା ଯେ ଘଟଣାର ସମ୍ଭାବତା ସମାନ କ'ଣ ନା Probability of E1 plus probability of E2, probability of E1 plus probability of E2। ଆମର S subset of S ସହିତ ଫଳାଫଳ କେତେବେଳେ ବି ତୁମେ ଚିନ୍ତା କରିବ ନାହିଁ ଯେ E1 ଆଉ S ର ମଡ଼ ସମାନ ହେଇଗଲେ କଟିଯିବ ବା ଉପାଦାନ ସମାନ ରହିବ ବୋଲି। ମାନେ ଏଠି 5ଟା ଯଦି ତଳେ ବି ମଧ୍ୟ 5ଟା ଉପାଦାନ ରହିବ, ତାହେଲେ 1 1 କେତେ ହେବ? 2 ହେବ। ତେଣୁ ବା 2 ଠାରୁ ଅଧିକା ହେଇପାରେ। କେତେବେଳେ ବି ଫଳାଫଳର ଯୋଗଫଳ କେତେ ହେବ? 1 ହେବ ନାହିଁ। ତେଣୁ ଏଇଟା ଭୁଲ। ସେମିତି ଗୋଟେ ଗୋଟେ ଲଡ଼ୁ ଗୁଡ଼ିକୁ ଏକ ସଙ୍ଗେ ଦୁଇଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ 36। ଆମେ କହିଲେ ଯେ ଲଡ଼ୁ ଗୁଡ଼ିକୁ ଥରେ ଗଡ଼େଇଲେ 6 to the power 1, ଦୁଇଥର ହେଲେ 6 to the power 3 2, ତିନିଥର ଗଡ଼େଇଲେ 6 to the power 3। 6n formula କାହାକୁ ଆଧାର କରି କହିଲେ ଆମେ ଏଇଟା 6n formula, ଲଡ଼ୁ ଗୋଟି ପାଇଁ 6n formula. ତାହେଲେ ଏଠି 36 ଅଛି ମାନେ ଏଇଟା ସଠିକ୍ ଉତ୍ତର। ବୁଝିଲା ଆରାମସେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ, ପୁଣି କଥା ଆସିଲା ମୁଦ୍ରା, ତେଣୁ ମୁଦ୍ରା ହେଲା ଆମେ କହିଲେ କ'ଣ 2 to the power n। ତେଣୁ ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ 2 to the power n means 2 to the power 3, 2 ଦୁଣେ 4 ଦୁଣେ 8। ତାହେଲେ ଏଇଟା ହେବ ନାହିଁ ଛୁଆ, କଥା ବୁଝିଲା? ଏଇଠି ହେବ। ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିବାର ସମ୍ଭାବତା, ବାଛିବାର ସାମ୍ପଲ୍ ସ୍ପେସ୍ଟି କେତେ? Sample space MATHEIC letter ହେଇପାରେ, ବଟ୍ ଏସ୍ର ମଡ୍ is equal to ଯେତେଟା ଥିବା ଲେଟର୍ ଥିବ ଆମେ ସେତେ ଲେଖିବା। ହୁଏତ ଗୋଟେ ଲେଟର୍ ଡବଲ୍ ବି ଥାଇପାରେ, ହୁଏତ ଗୋଟେ ଲେଟର୍ ଡବଲ୍ ବି ଥାଇପାରେ। ଖାଲି ସିମ୍ପଲ୍ ସ୍ପେସ୍ ହେଲେ ଠିକ୍ ଅଛି। ଦେଖ, ଏବେ ହିଁ କହିଲେ ଯେ ଆମେ ବହିର୍ଭୁକ୍ତ ଘଟଣା ଯେତେବେଳେ କହୁଛେ ତାହେଲେ କ'ଣ E1 intersection E2 equal to କେତେ ହେବ? 0 ହେବ, ନାଇଁ କି? E1 intersection E2 କେତେ ହେବ? 0 ହେବ। That means probability of E1 union E2 ହେଇଥାନ୍ତା, ଯେହେତୁ ଏଇଠି E2 union E2 ଦେଇଛି, ତେଣୁ ଆମେ ୟାକୁ ଭୁଲ ବୋଲି କହିବା। କେତେବେଳେ probability of E1 plus probability of E2 ହେଇଥାନ୍ତା? ଯେତେବେଳେ probability of E1 union E2 ହେଇଥାନ୍ତା, ତାହେଲେ that is equal probability of E1 plus probability of E2, probability of E1 plus probability of E2। ଥରେ ମୁଦ୍ରାକୁ ଟସ୍ କଲେ E1 is equal to H, E1 is equal to H। ଘଟଣାର ପରିପୂରକ ଘଟଣା E2 is equal to HT, ପରିପୂରକ ଘଟଣା। ଦେଖ, ସେ କହିଲା E1ଟା ହେଲା H, E1ଟା ହେଲା H, ତାହେଲେ E2ଟା କ'ଣ HT ହେବ କି? ପରିପୂରକ ଅର୍ଥ ଦେଖ, ଆମେ କୌଣସି ଘଟଣାକୁ ଯେତେବେଳେ କହୁଛେ କ'ଣ ପରିପୂରକ ଘଟଣା, ତାହେଲେ E1ର ପରିପୂରକ କେତେବେଳେ ବି ଦୁଇଟା ହେବ ନାଇଁ ଛୁଆ। ଏଠି H ହେଲେ ତାର ଅପୋଜିଟ୍ ବା ପରିପୂରକ E2 ହେବ T, ତେଣୁ ଇଏ ବି ଭୁଲ ବୋଲି ଆମେ କହିବା। କଥା ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 4 ନମ୍ବର 3 ନମ୍ବର ଆଲୋଚନା କରିବା, is very important. ଗୋଟେ ଲଡ଼ୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା। ଚାଲ ଆମେ ଟିକେ ଟିକେ କହିଦେଉଛେ। ଥରେ ଗଡ଼େଇ ଦିଆଗଲା ମାନେ 1 ଆସିଲା, 2 ଆସିଲା, 3 ଆସିଲା, 4 ଆସିଲା, 5 ଆସିଲା ଆଉ 6 ଆସିଲା, ମନେ ରଖିବ। ଏବଂ ଏସ୍ର ମଡ୍ is equal to 6, ଏସ୍ର mud is equal to 6। ସେ କହୁଛି ଫଳ less or equal to 3, ଫଳ less or equal to 3, 1 2 3। Less or equal to 3 ମାନେ 1 2 3। ତାହେଲେ probability of E କେତେ ହେବ ଛୁଆ? ଏଠି ଦେଖିବା, ଏଠି ଲେଖିବା probability of E ହେଲା 3/6, 3/6, that is equal to 1 by 2, equal to 1 by 2, that is equal କେତେ? 1 by 2। ତାହେଲେ ଆମେ କହିଲେ S is equal to mod is equal to 6, ଆଉ E କେତେ? Less or equal to 3 ମାନେ 1 2 3, ମାନେ 3 by 6 1 by 2, 3 by 6 1 by 2। ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହେଲେ ଆମେ ଜାଣିଲେ ଯେ ସିମ୍ପଲ୍ ସ୍ପେସ୍ ହେଉଛି ର ମୋଡ଼ ହେଉଛି 6, ସିମ୍ପଲ୍ ସ୍ପେସ୍ର ମୋଡ଼ ହେଉଛି 6, ସିମ୍ପଲ୍ ସ୍ପେସ୍ର ମୋଡ଼ ହେଉଛି 6। ସିମ୍ପଲ୍ ସ୍ପେସ୍ର ମୋଡ଼ ହେଉଛି 6। ଦିଆହେଲା 6। ଏ କହୁଛି ଇ କେତେ ହେବ ଛୁଆ? ଇ ହେଲା ଲେସ୍ ଦେନ୍ 3 ମାନେ 1 ଆଣ୍ଡ 2। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେବ? 2 by 6, that is equal to 1 by 3, 2 by 6, that is equal to 1 by 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୁଣି। ଫଳ less or equal to 4, ଫଳ less or equal to 4, ଫଳ less or equal to 4, ଫଳ less or equal to 4। ତାହେଲେ ଏସ୍ ର ମୋଡ଼ ଆମେ 6 ବୋଲି ଜାଣିଲେ, ଇ ହେଲା 1 2 3 ଆଣ୍ଡ 4। ତାହେଲେ probability of E ହେଲା 4 by 6 2 3, 2 by 3। ୟାକୁ ବୁଝିବାର ଅଛି ଭଲ ଭାବରେ, ଯେହେତୁ ଇଏ ସର୍ଟ କ୍ୱେଶ୍ଚନ୍ ଆକାରରେ ହିଁ ପଡ଼ିବ ଏବଂ ଲଙ୍ଗ କ୍ୱେଶ୍ଚନ୍ ନୁହଁ, ତେଣୁ ସିମ୍ପଲ୍ ଆକାରରେ ତୁମେ ଯଦି ବୁଝିଛ ତାକୁ କରିପାରିବ। ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ, ସେ କହିଲା ଫଳ ଲେସ୍ ଅର୍ ଇକ୍ୱାଲ୍ ଟୁ 6। ତାହେଲେ ଆମେ କହିବା ଯେ ଆରେ ସିମ୍ପଲ୍ ସ୍ପେସ୍ କେତେ ଛୁଆ? ଇଏ 6, ଇ ହେଲା ର ମୋଡ଼ କେତେ ହେବ? 6 ଠାରୁ କମ୍ ମାନେ 5, 1 2 3 4 5। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେବ? 5 by 6। Probability of E କେତେ ହେବ? 5 by 6। Less or equal to 6। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ସେ କହିଲା less or equal to 6, less or equal to 6, that means S ର mod is equal to 6, E ର mod is equal to 6। Probability of E is equal to 6 by 6, that is equal to 1. 6 by 6, that is equal to 1. ଫଳ ଗ୍ରେଟର ଦେନ୍ 6 କେତେବେଳେ ହେବ? ଚାଲ, ଗ୍ରେଟର ଦେନ୍ S ର ମୋଡ଼ ହେଲା 6, ଇ କେତେବେଳେ ବି 6 ଠାରୁ ବଡ଼ ହେବ ନା, that is equal to pi, that is equal to pi। ତେଣୁ ଏଇଟା କ'ଣ ହେଇଯିବ? VI 0 ହେଇଯିବ। ଏଇଟା ସମ୍ଭବ ନୁହଁ, ନାଇଁ କି? ଆମେ ପାଇ ବାଇ 6 ମିନ୍ସ ଏଟା infinity, that is equal to 0। ପରବର୍ତ୍ତୀ ଦେଖ 4 ନମ୍ବର, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଏସ୍ ବାସିବାର ସମ୍ଭାବତା କେତେ? ନା ସ୍କୁଲରେ କେତେଟା ଲେଟର୍ ଅଛି ଆଗରେ ଦେଖ, ଏବଂ ସେଇମାନେ ହେଲେ ସିମ୍ପଲ୍ ସ୍ପେସ୍ର ଏଲିମେଣ୍ଟ, ଯେମିତି ଆମେ କହିବା S C H O O L। ତାହେଲେ ଏସ୍ର ମୋଡ଼ ହେଲା 1 2 3 4 5 6। ଏସ୍ କେତେଟା ଅଛି ଛୁଆ? ଏସ୍ ଗୋଟେ ଅଛି, ଇ ହେଲା ଏସ୍, ତେଣୁ ପ୍ରୋବାବିଲିଟି ଅଫ୍ ଇ କ'ଣ କେତେ ହେବ? 1 by 6, 1 by 6। 4 number ବୁଝିହେଲା?
5 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଜାରରେ ବଲ୍ ହେଲା 5ଟି, 6ଟି ସବୁଜ, 4ଟି ନୀଳ। ତାହେଲେ ସମୁଦାୟ ବଲ୍ ସଂଖ୍ୟା ଏସ୍ର ମଡ୍ ଇକ୍ୱାଲ୍ ଟୁ 6 5 11 4 15। ଜାରରୁ ଯଦୃଚ୍ଛା ସବୁଜ ବଲ୍ ବାଛିବାର ସମ୍ଭାବତା କେତେ? ସବୁଜ ବଲ୍ ସଂଖ୍ୟା କେତେ ଛୁଆ? 6। ତେଣୁ ପ୍ରୋବାବିଲିଟି ଅଫ୍ ଇ କେତେ? 6/15, 6/15। ପ୍ରୋବାବିଲିଟି ଅଫ୍ ଇ ହେଲା 6/15। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଗୋଟେ ଲଡ଼ୁ ଗୁଡ଼ିକୁ ଥରେ ଗଡ଼ାଇଲେ ଫଳଟି ଯୁଗ୍ମ ଫଳ ଏକ ଯୁଗ୍ମ ସଂଖ୍ୟା ସୂଚାଉଥିବା ଇ ଘଟଣାଟି ଘଟିବାର ସମ୍ଭାବତା ନିରୂପଣ କର। ଚାଲ, ଏସ୍ ତୋର ମୋଡ଼ ଜାଣିଛେ ଯେ ଲଡ଼ୁ ଗୁଟୁ 6। ସେ କହିଲା ଇ କ'ଣ ଛୁଆ ନା ଯୁଗ୍ମ ସଂଖ୍ୟା। ତାହେଲେ 1 2 3 4 5ରେ ଯୁଗ୍ମ କିଏ? 2, 4 ଏବଂ 6। ତାହେଲେ ଇର ମୋଡ଼ କେତେ ହେଇଗଲା? ଇର ମୋଡ଼ ହେଇଗଲା 3। ତେଣୁ ପ୍ରୋବାବିଲିଟି ଅଫ୍ ଇ କେତେ ହେବ? 3/6, that is equal କେତେ? 1/2। କଥା ବୁଝିପାରିଲ? ଗୋଟେ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା ସୂଚାଏ, ତାହେଲେ ଘଟଣାଟି ଘଟିବାର ସମ୍ଭବତା ନିରୂପଣ କର। ତାହେଲେ ଯୁଗ୍ମ ସଂଖ୍ୟା ହେଲା ଆମେ 2 4 6, ତେଣୁ ତିନିଟା ଉପାଦାନ ହେଲା 3/6 1/2। ଏଥିରେ କୌଣସି ରେକର୍ଡ଼ ଦରକାର ନାହିଁ, କୌଣସି ନୋଟ୍ ଦରକାର ନାହିଁ, ୟାକୁ ବୁଝିବା ଦରକାର ଛୁଆ। ଆମେ ଯାହା ପଢ଼ୁଛେ ସେଇ ପରିକା ପ୍ରଶ୍ନ ଆସିବ, ସେଇ ପରିକା ପ୍ରଶ୍ନ ଆସିବ। ଆମେ କହିପାରିବା ନାହିଁ ଯେ ଏଇ ପ୍ରଶ୍ନ ଆସିବ ବୋଲି। ମୋ କଥା ସମସ୍ତେ ବୁଝିପାରୁଥିବ। ସିମିଲାରଲି 7 ନମ୍ବର ଦେଖ, ଅଯୁଗ୍ମ ସଂଖ୍ୟା। ସିମିଲାରଲି ଆମେ ବେଶୀ କିଛି ଲେଖିବା ନାହିଁ, କହି ଆସୁଛି ଯେ ଏସ୍ର ମୋଡ଼ ହେଲା 6। ଅଯୁଗ୍ମ ସଂଖ୍ୟା ଦେଖ 1 ଅଛି, 3 ଅଛି, 5 ଅଛି। ତେଣୁ ଇଏ ବି ସେଇ, ଇଏ ତିନିଟା ଉପାଦାନ ଯେହେତୁ ଅଛି 3/6 that is equal to 1/2, that is equal to 1/2। ହଉ, ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଗୋଟେ ଲଡ଼ୁ ଗୁଡ଼ିକୁ ଥରେ ଗଡ଼ାଇଲେ ଯଦି ଫଳ ଲେସ୍ ଅର୍ ଇକ୍ୱାଲ୍ ଟୁ 5 ସୂଚାଏ, ତେବେ ଉକ୍ତ ଘଟଣାଟି ଘଟିବାର ସମ୍ଭବତା କେତେ? ସିମ୍ପଲ୍ କଥା, ଆମେ ଏସ୍ ତ 6 କହିବା। ସେ କହୁଛି ଫଳ 5 କିମ୍ବା 5ରୁ ସାନ। ତାହେଲେ ତୁମେମାନେ ଭଲ ଭାବରେ ବୁଝିପାରୁଥିବ ଯେ 5 କିମ୍ବା 5ରୁ ସାନ ଆଉ କିଏ? 1 2 3 4 5। ତାହେଲେ ପ୍ରୋବାବିଲିଟି ଅଫ୍ କେତେ ହେବ? ଇଏ ହେଲା 5 ଆଉ ଇଏ ହେଲା 6, 5/6। ଏବେ ଏ ପ୍ରଶ୍ନର ଇମ୍ପୋର୍ଟାନ୍ସ ବହୁତ ଏବଂ ଆମେ ଯେତିକି ସହଜ ଭାବୁଛେ ସେତେ ସହଜ ନୁହଁ କି ବହୁତ କଷ୍ଟ ମଧ୍ୟ ନୁହଁ। ଯେତେ ସହଜ ଭାବୁଛେ ସେତେ ସହଜ ନୁହଁ, କିନ୍ତୁ ବହୁତ କଷ୍ଟ ମଧ୍ୟ ନୁହଁ। ଭଲ ଭାବରେ ଟିକେ ବୁଝିବା। ଏଥିରେ ଲାଙ୍ଗୁଏଜର ମହତ୍ଵ ଗୁରୁତ୍ୱ ଅଛି ଏବଂ ଥରେ ବୁଝିଗଲେ ଗଲା। ସେ ବୁଝିବା ଜିନିଷ ଦେଖ ମନକୁ ପାଇବା ଦରକାର। ମୁଁ ତୁମକୁ ପାର ପର୍ଯ୍ୟନ୍ତ ଚେଷ୍ଟା କରିବି ଯେମିତି ତୁମେ ବୁଝିପାର। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଚାଲ ଆମେ ଦୁଇଥର ଟସ୍ କଲେ ତ ଆମେ ଜାଣିଛେ ଛୁଆ ଯେ ଦୁଇଥର ଟସ୍ କଲା ମାନେ ଫଳାଫଳ କେତେ ହେବ? ଏସ୍ର ମୋଡ଼ ହେବ 4। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳାଫଳ କେତେ ହେବ? 4। କଥା ବୁଝିପାରିଲ? ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବତା କେତେ? ଟିକେ ଭଲକି ପ୍ରଶ୍ନକୁ ପଢ଼ିବା।
ଅତି କମରେ ଗୋଟିଏ ଏଚ୍। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ମାନେ ଏସ୍ର ମୋଡ଼ ହେଲା 4। ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଭଲ କରି ବୁଝ, ଅତି କମରେ ଗୋଟିଏ। ଆମେ ଯଦି ଏଠି ଦେଖ ଅତି କମରେ ଗୋଟିଏ ଏଚ୍, ଏ ଅତି କମରେ ଗୋଟିଏ ଏଚ୍ ଶବ୍ଦଟାକୁ ଟିକେ ବୁଝିବା, ଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମକୁ ଯେମିତି କୁହାଯାଏ ଯେ କିଛି ଲଡ଼ୁ ଅଛି ରଖିଦିଆଯାଇଛି, ଜଣକୁ ସୂଚନା ଏଇଆ ଦିଆଗଲା ସେ ଅତି କମରେ ଦୁଇଟା ଖାଇବ, ଅତି କମରେ ଦୁଇଟା ଖାଇବ, ତାମାନେ ସେ ତିନିଟା ଖାଇପାରିବ ନା ଖାଇପାରିବ ନାହିଁ? ଖାଇପାରିବ। ତେଣୁ ସେ କହିଲା ଅତି କମରେ ଗୋଟିଏ ଏଚ୍, ତାମାନେ ଦୁଇଟା ଆମେ ଏଚ୍ ଟିକୁ ବି ନେଇପାରିବା ଏବଂ ଏଚ୍ ଏଚ୍କୁ ବି ନେଇପାରିବା ଏବଂ ଟି ଏଚ୍କୁ ବି ନେଇପାରିବା। ଇ ଇଜ୍ ଇକ୍ୱାଲ୍ ଟୁ, ତାହେଲେ ଇ ଇଜ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 1 2 3। ତାହେଲେ ପ୍ରୋବାବିଲିଟି ଅଫ୍ ଇ ବା ଅତି କମରେ ଗୋଟିଏ ଏଚ୍ ପାଇବାର ସମ୍ଭାବତା କେତେ? ମନେ ରଖିଥାଉ ଛୁଆ, 3/4, 3/4 ହେଲା, 3/4। ଭଲ ଭାବରେ ବୁଝିପାରିଲ ମୁଁ କ'ଣ କହିଲି? ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍ ଏଠି ଅଛି, ଏଠି ଅଛି, ଏଠି କେତେଟା ଅଛି? ଏଚ୍ ଏଚ୍ରେ ଦୁଇଟା, ଏଚ୍ ଏଚ୍ରେ କେତେଟା ଅଛି? ଦୁଇଟା। ଅସୁବିଧା କ'ଣ ହେଲା? ଦୁଇଟା ଅଛି ତ ସେ ତ କହୁଛି ଅତି କମରେ ଗୋଟିଏ ଏଚ୍, ଖାଲି କେବଳ ଗୋଟିଏ ଏଚ୍ କହିନାହିଁ, ଅତି କମରେ ଗୋଟିଏ କହିଛି। ଦେଖ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପଢ଼। ସେ କହୁଛି କେବଳ ଟି, ଏଇଠି ବୁଝିଯାଅ ଯେ ଆମେ ଇଏ ହେଲା 4, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା ମାନେ 2 to the power 2 4। କେବଳ ଟି ଥିବ, କେବଳ ଟି, କେବଳ ଟି ମାନେ ଆଉ କେବଳ, କେବଳ ମାନେ କେବଳ ଟି ଟି। ଦେଖ ସିମ୍ପଲ୍ ସ୍ପେସ୍ ହେଲା H H H T T H ଏବଂ ଟି ଟି। କେବଳ ଟି କେଉଁଠି ଅଛି? ଟି, ତେଣୁ 1/4, 1/4। ଅତି ବେଶୀରେ, ଅତି ବେଶୀରେ ଗୋଟିଏ ଏଚ୍, ଅତି ବେଶୀରେ ଗୋଟିଏ ଏଚ୍ ରହିବା, ଅତି ବେଶୀରେ ଗୋଟିଏ ଏଚ୍, ଏଚ୍ 4, ଅତି ବେଶୀରେ ଗୋଟିଏ ଏଚ୍, ଅତି ବେଶୀରେ ଗୋଟିଏ କେତେ ଜାଗାରେ ଅଛି? ଦୁଇଟା ଜାଗାରେ ଅଛି। ଅତି ବେଶୀରେ ଗୋଟିଏ କେତେଟା ଜାଗାରେ ଅଛି? ଦୁଇଟା। ତେଣୁ ଆମେ କହିବା ଯେ 2 to the power 4, 2 to the power 4। H ନ ରହିବ, ଏଚ୍ ନାଇଁ ରହିବ ମାନେ ଓନ୍ଲି ଟି ରହିବ। ଏଚ୍ ନ ରହିବ ମାନେ କ'ଣ ରହିବ? ଓନ୍ଲି ଟି ରହିବ। ଏବଂ ଟି ଗୋଟେ ଜାଗାରେ ଓନ୍ଲି ଟି ଅଛି। ଗୋଟେ ମୁଦ୍ରାକୁ ଦୁଇଥର ଯଦି ଟସ୍ କରିବା ତାହେଲେ ଉପାଦାନ ଆମର ଟି ଟି, ସେଇଠି ଟି ଅଛି, ତେଣୁ ଟି ବାଇ 1/4। ବୁଝିଗଲା? ଗୋଟେ ମୁଦ୍ରାକୁ ତିନି ଥର ଟସ୍ କରାଗଲା। ଚାଲ ୟାକୁ ବି ଆମେ ଭଲ ଭାବରେ ବୁଝିବା। ଗୋଟେ ମୁଦ୍ରାକୁ ତିନି ଥର ଟସ୍ କରାଗଲା, ଗୋଟେ ମୁଦ୍ରାକୁ ତିନି ଥର ଟସ୍ କରାଗଲା। ହଁ, ପରବର୍ତ୍ତୀ 10 ନମ୍ବରକୁ ଦେଖିବା ଭଲ ଭାବରେ ଦେଖ। ତିନି ଥର ଟସ୍ କରାଗଲା, ସ୍ୟାମ୍ପଲ୍ ସ୍ପେସ୍ଟି ଲେଖ। ଦେଖ ତିନି ଥର ଟେଷ୍ଟ କଲେ ସ୍ୟାମ୍ପଲ୍ ସ୍ପେସ୍ କେତେ ହେବ? ଆମେ H T H H T T, H T H, H T T। ଲେଖି ନେବା ଟିକେ। H T H, H T T, H H, T H T, T T H ଏବଂ ଟି ଟି ଟି। 1 1 2 3 4 5 6। ବର୍ତ୍ତମାନ ଦେଖ, H T H, H T T, H T H, H T T ଏବଂ ଏଚ୍, ଏଠି ଗୋଟେ ରହିଗଲା, ଏଚ୍ ଏଚ୍ ଟି ଲେଖା ହେଇନାହିଁ ଛୁଆ, H H T, H H T, H H T। ତାପରେ ହେଲା ଦେଖ H T H, H T T, H H H, T H T, T T H ଏବଂ ଟି ଟି ଟି। 1 2 3 4 5 6 7। ଆଉ ଗୋଟେ ହେଲା ଏଚ୍ ଟି ଆରମ୍ଭ କଲେ ଏଚ୍ ଟି ଏଚ୍। ଆଚ୍ଛା, ଏଚ୍ ଏଚ୍ ଟି ଗୋଟେ ଲେଖା ହେଇନାହିଁ ଛୁଆ, H T H, T H H, T H H। ଟିକେ ସିକ୍ୱେନ୍ସରେ ଲେଖିଥିଲେ ଭଲ ହେଇଥାନ୍ତା, ମୁଁ ଖାଲି ଏମିତି ତୁମକୁ ଦେଖି ଲେଖିଦେଲି। ତାହେଲେ ଆମେ ଜାଣିଛେ ଯେ ତିନିଥର ଗଡ଼ିଲେ ସିମ୍ପଲ୍ ସ୍ପେସ୍ କେତେ ହେବ? 2 to the power 3 8 ହେବ, 2 to the power 3 8 ହେବ। ସେ କହୁଛି ଫଳରେ କେବଳ ଟି, କେବଳ ଟି ମାନେ T T T, that is equal କେତେ? 1/8। ଅତି କମ୍ରେ ଦୁଇଟା ଏଚ୍, ଅତି କମ୍ରେ ଦୁଇଟା, ଅତି କମ୍ରେ ଦୁଇଟା, ଅତି କମ୍ରେ ଦୁଇଟା, ଅତି କମ୍ରେ ଦୁଇଟା ଅଛି। ଦେଖ, ଅତି କମ୍ରେ ଦୁଇଟା ମାନେ ତିନିଟା ହେଲେ ବି ଚଳିବ। ତାହେଲେ ଆମେ କାହାକୁ ବାଦ ଦେବା ଛୁଆ? ଟି ଟିକୁ ବାଦ ଦେବା, ଟି ଟିକୁ ବାଦ ଦେବା। ଆଉ ଅତି କମ୍ରେ ଦୁଇଟା ମାନେ ଯେଉଁଠି ଗୋଟେ ଅଛି ତାକୁ ବି ବାଦ ଦେବା, ଯେଉଁଠି ଗୋଟେ ଅଛି ତାକୁ ବି ବାଦ ଦେବା। ତାହେଲେ ଏକ, ସରି, ଅତି କମ୍ରେ ସେ କହୁଛି ଫଳରେ ଅତି କମ୍ରେ ଦୁଇଟି ଏଚ୍। ଆଚ୍ଛା, ଦୁଇଟା ଏଚ୍, ଦୁଇଟା ଏଚ୍ ଅତି କମ୍ରେ 1 2 3 4, ତାହେଲେ 4/8। ଏଇଟା ହେଲା କେତେ? 4/8 ମାନେ 1/2। ବିଟ୍ 3 ହେଲା ଦେଖ, ଅତି ବେଶୀରେ ଦୁଇଟା ଟି, ଅତି ବେଶୀରେ ଦୁଇଟା, ଇଏକୁ ଭଲ ଭାବରେ ବୁଝ, ଅତି ବେଶୀରେ ଦୁଇଟା, ଅତି ବେଶୀରେ ଦୁଇଟା ମାନେ ଗୋଟେ ହେବ ଆଉ ଦୁଇଟା ହେବ, ଗୋଟେ ହେବ ଆଉ ଦୁଇଟା ହେବ। ଆମେ ତିନିଟାକୁ କନସିଡର କରିପାରିବା ନାହିଁ। ଅତି ବେଶୀରେ ଦୁଇଟା ହେଲେ ସେ କହୁଛି ଅତି ବେଶୀରେ, ହଉ ଟିକେ ଦେଖାଯାଉନି ଏଠି, ଭଲ ଭାବରେ ଦେଖ, ଅତି ବେଶୀରେ ଦୁଇଟି ଟି ରହିବାର ସମ୍ଭବତା, ଅତି ବେଶୀରେ ଦୁଇଟା ଟି ରହିବ, ଅତି ବେଶୀରେ ଦୁଇଟା ଟି। ତାମାନେ ଆମେ ଏଚ୍ ଏଚ୍କୁ ତ ନେବା ନାହିଁ, ହେଲା, ଏଚ୍ ଏଚ୍କୁ ନେବା ନାହିଁ। ଅତି ବେଶୀରେ ଯେହେତୁ ଦୁଇଟି ଟି କଥା କହିଛି, ଟି ହିଁ ଥିବ ସେଠି, ଏଚ୍ ଏଚ୍କୁ ନେବା ନାହିଁ।
ଏବଂ ଟି ଟିକୁ ନେବା ନାହିଁ, ଅତି ବେଶୀରେ ଦୁଇଟା, ବାକି ଯେତେ ଅଛି ସବୁଥିରେ ଗୋଟେ ଅଛି ଟି ଏବଂ ଦୁଇଟା ଅଛି ଟି। ତେଣୁ 6/8, 3/4। 4 ନମ୍ବର ଦେଖ, କେବଳ ଏଚ୍ କେବଳ ଟି, କେବଳ ଏଚ୍ କେବଳ ଟି, ବୁଝିପାରୁଥିବ 1/8, ଖାଲି ଏଚ୍ ଖାଲି ଟି। କୌଣସି ଫଳରେ ଏଚ୍ ନଥିବା, ଏଚ୍ ନଥିବା ମାନେ କ'ଣ? ଖାଲି କ'ଣ ଅଛି? ଏଚ୍ ଅଛି, କୌଣସି ଫଳରେ ଟି ନାହିଁ, ଟି ନଥିବା 1/8। ମୁଁ ଭାବୁଛି ବୁଝିପାରୁଥିବ ସମସ୍ତେ। ଦେଖ, ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଆମେ ଜାଣିଛେ ଯେ ଫଳାଫଳ କେତେ ହେବ ଛୁଆ? 36 ହେବ। ଫଳାଫଳ କେତେ ହେବ? 36 ହେବ। ଆଉ ଯେତେବେଳେ 36 କଥା କହୁଛେ, ତାହେଲେ ତାଙ୍କର ସିମ୍ପଲ୍ ସ୍ପେସ୍ କଥା ଟିକେ ମନକୁ ନେଇ ଆସ। ସିମ୍ପଲ୍ ସ୍ପେସ୍ ଯେମିତି ଆମେ କହୁଛେ 1 1, 1 2, 1 3, ଏମିତି କରି ଅପ୍ ଟୁ ଏପଟେ 6 1, 6 2, ଏମିତି 6 6 ପର୍ଯ୍ୟନ୍ତ। କଥା ବୁଝିଲା? ବୁଝିପାରିବେ ଆରାମସେ। ସଂଖ୍ୟା ଦୁଇଟିର ଯୋଗଫଳ 6। ମନେ ପକାଅ ଯେ ସଂଖ୍ୟା ଦୁଇଟାର ଯୋଗଫଳ କେତେ କେତେରେ 6 ହେବ। ଆମେ ଏଠି ଇ is equal to ଲେଖିବା ଖାଲି। 1 5 ମିଶିଲେ 6 ହେବ। 1 5 ସରିଗଲା। 2 ଉପରକୁ ଯାଅ, 2 4 6 ହେବ, 3ରେ 3 3 6 ହେବ, 4ରେ 4 2 6 ହେବ, 5ରେ 5 1 6 ହେବ। ତା ବ୍ୟତୀତ ଆଉ କୌଣସି ସଂଖ୍ୟା ମିଶିଲେ 6 ହେବ ନାହିଁ। ତେଣୁ 1 2 3 4, ତାହେଲେ ଆନ୍ସର୍ କେତେ ହେବ ଛୁଆ? 4/36, that is equal to 1/9. 4/36, that is equal to 1/9. ସେ କହିଲା ଦୁଇଟା ସଂଖ୍ୟାର ଯୋଗଫଳ ମିଶିଲେ 6 ହେବ। ତାହେଲେ ଆମେ 1 5 ମିଶିଲେ 6 ହେବ, 2 4 ମିଶିଲେ 6 ହେବ, 3 3 ମିଶିଲେ 6 ହେବ, 4 2 ମିଶିଲେ 6 ହେବ, 5 1 ମିଶିଲେ 6 ହେବ। ତେଣୁ 1 2 3 4, ତାହେଲେ ଇ କେତେ ହେଲା? 4। ଇର ମୋଡ଼ is equal to 4। ଆଉ ସିମ୍ପଲ୍ ସ୍ପେସ୍ କେତେ ହେବ? 36। ତେଣୁ 1/36। ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂଖ୍ୟା ଦୁଇଟିର ଯୋଗଫଳ 4। ୟା ପାଇଁ ଇ ମନେ ପକାଅ। ଆମର ଯୋଗଫଳ 1 3ରେ 4 ଅଛି ଛୁଆ, 2 2ରେ 4 ଅଛି, 3 1ରେ 4 ଅଛି, ଆଉ କୌଣସିଥିରେ 4 ନାହିଁ। 4ରେ କେତେବେଳେ ବି ଦୁଇଟା ସଂଖ୍ୟା ମିଶିକରି 4 ହେବନି, 5ରେ ହେବନି, 6ରେ ବି ହେବ ନାହିଁ। ତେଣୁ ଆମର କେତେ ହେଇଗଲା? ଇର ମୋଡ଼ ହେଲା 3। ତେଣୁ ଉତ୍ତର କେତେ ହେବ? 3/36, that is equal to 1/12. 1/12. 3/36, that is equal to 1/12. ଦେଖ, ବୁଝିବା ଦରକାର ଖାଲି। ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା, ପ୍ରତ୍ୟେକଟି ଗୋଟେ ଗୋଟିଏ ବର୍ଗ ସଂଖ୍ୟା, ପ୍ରତ୍ୟେକଟି ଗୋଟେ ଗୋଟେ। ଦେଖ, ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା। ଭଲ ଭାବରେ ଚିନ୍ତା କର ଯେ ବର୍ଗ ସଂଖ୍ୟା ଆମର କିଏ ଅଛି? 1 1 ଆଉ 4 4, 1 1 and 4 4। ତେଣୁ ଏଇଟା ହେବ 2/36, that is equal to 1/8, 18, 1/18. 2/36, that is equal to 1/18.
ସଂଖ୍ୟା ଦୁଇଟିର ଯୋଗଫଳ greater or equal to 10। ଚାଲ, greater or equal to 10 ମାନେ 10 କିମ୍ବା 10ରୁ ବଡ଼ ହେବ। ତାହେଲେ 1 ସିରିଜ୍ 2 ସିରିଜ୍ରେ 10 ହେବାର ନାହିଁ ଛୁଆ, 3 ସିରିଜ୍ରେ ବି 10 ହେବାର ନାହିଁ, ଆମର 4 ସିରିଜ୍ରେ ହେବ। That is 10 କିମ୍ବା 10 ଠାରୁ ଇକ୍ୱାଲ୍ କହୁଛି, ତାହେଲେ 4 6 ହେବ, 10 ହେଇଗଲା। 5ରେ 5 5 ହେବ, 5 6 ହେବ, 6ରେ 6 4 ହେବ, 6 5 ହେବ ଏବଂ 6 6 ହେବ। ଫଳ 10 କିମ୍ବା 10ଠୁ ବଡ଼। ତେଣୁ କେତେଟା ହେଲା ଛୁଆ? 4 6, 1 2 3 4 5 6, ତାହେଲେ 6/36 ଲେଖିପାର ଏଇଟା, 6/36, that is equal to 1/6। 6/36 equal to 1/6। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂଖ୍ୟା ଦୁଇଟାର ଯୋଗଫଳ ଲେସ୍ ଦେନ୍ 6। ଚାଲ ୟାକୁ ଟିକେ 6 ଠାରୁ କମ୍, 6 ଠାରୁ କମ୍, ୟା ପାଇଁ ଇ ଟିକେ ଅଧିକା ହେଇଯିବ। ଦେଖ, 1 1 2 1 2 1 3 1 4 1 5, 2 1 2 2 2 3 2 4, 2 4 ତ 6 ହେଇଯାଉଛି, ଲେସ୍ ଦେନ୍ 6 କହିଛି, ତ ଏଇଟା ବି ହେବ ନାହିଁ। 3 ହେଲେ 3 1 3 2, 3 3 6 ହେଇଯିବ, 4 1 4 2 ହେବ ନାହିଁ। କେତେ ହେଲା? 1 2 3 4 5 6 7 8 9 10 11। କଥା ବୁଝିପାରୁଛ? ତାହେଲେ 11/36, 11/36। ସଂଖ୍ୟା ଦୁଇଟିର ଯୋଗଫଳ less than 6, less than 6, less than 6। ସେ କହୁଛି ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6 ହେବାର ସମ୍ଭାବତା, 6 ଠାରୁ କମ୍। 1 1 1 2 1 3 1 4 1 5। ଆଚ୍ଛା, 1 5 ତ ହେବ ନାହିଁ ଛୁଆ, ଠିକ୍ ଅଛି। 2 ଠିକ୍ ଅଛି, 2 2 4 ଠିକ୍ ଅଛି, 3 2 5 ଠିକ୍ ଅଛି। କାହିଁକିନା 6 ଠାରୁ ଛୋଟ ବୋଲି କହିଛି ସେ। 3 1 ଠିକ୍ ଅଛି, 3 2 ଠିକ୍ ଅଛି, 4 1 ଠିକ୍ ଅଛି, 1 2 3 4 5 6 7 8 9 10 ଠିକ୍ ଅଛି, 10/36। ପ୍ରଥମ ସଂଖ୍ୟାଟି ଅଯୁଗ୍ମ, ଦ୍ୱିତୀୟ ସଂଖ୍ୟାଟି 6। ୟା ପାଇଁ ବି ଟିକେ ଚିନ୍ତା କରି କହ। ପ୍ରଥମ ସଂଖ୍ୟାଟି ହେଲା ଅଯୁଗ୍ମ, ମାନେ 1 6 ଗୋଟେ ହେବ, ଆଉ 2 6 ତ ହେବାର ନାହିଁ, 3 6 4 ହେବାର ନାହିଁ, 5 6 6 6 ହେବ ନାହିଁ। ଦେଖ, ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଏବଂ ଦ୍ୱିତୀୟଟି 6। ତାହେଲେ ଏହାର ଉତ୍ତର ହେଲା କେତେ? 1 2 3, 3/36, that is equal to 1/12, 1/12। 11 number ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା ଅଲରେଡ଼ି କରିଦେଲେ। ଏଗୁଡ଼ାକ ଟିକେ ଲଙ୍ଗ କ୍ୱେଶ୍ଚନ୍ ଆକାର ଆସିବ, ତେଣୁ ମୁଁ ଆଶା କରୁଛି ଯେ ପରବର୍ତ୍ତୀ ଭିଡ଼ିଓରେ ତୁମକୁ ଏହା କରି ଦେଖିବି। ଏଗୁଡ଼ାକ ଜଷ୍ଟ ଆଲୋଚନାର ଡିସ୍କସନ୍ର ଥିଲା, 1 2 3 4 5। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତୁମମାନଙ୍କର ସପୋର୍ଟ ରହୁ, ଏହା ଆଶା ଓ ବିଶ୍ୱାସ। ଏବଂ ପରବର୍ତ୍ତୀ ମୁଁ ଭିଡ଼ିଓରେ ତୁମକୁ ପରବର୍ତ୍ତୀ ଭିଡ଼ିଓରେ ତୁମେ 12, 13, 14, 15, 16 ନମ୍ବର ଡିଟେଲ୍ ଭାବରେ ପାଇଯିବ। ଧନ୍ୟବାଦ।